ହେଉଛି ଆମର ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ। ଆଉ ମୁଁ ଆଜି ଆମର କତରବଗା ପଞ୍ଚାୟତରେ ପଞ୍ଚାୟତ ଅଫିସରେ ଆସିକି ଆଜି ଆମେ ଗୋଟେ ଛୋଟ ବୈଠକଟା କରିଥିଲୁ, ଜନସଚେତନ କାର୍ଯ୍ୟକ୍ରମ ଗୋଟେ କରିଥିଲୁ ଯେ ଆମର ସରକାର ଯାହା ବି ଆମର ମତ୍ସ୍ୟ ବିଭାଗ ତରଫରୁ ଯେଉଁ ସ୍କିମ୍ ଗୁଡ଼ା ଅଛି, ତାହା ଆଜି ଆମେ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିଲୁ। ଆଉ ଯେଉଁ ଆମର ମୋ ପୋଖରୀ ଯୋଜନା ତରଫରୁ ନୂତନ ମତ୍ସ୍ୟ ପୋଖରୀ ଖୋଳିବା ଯୋଜନା ଯଦି ଅଛି, ତା ବିଷୟରେ ଆମେ ଚାଷୀମାନଙ୍କୁ ସବୁ ବୁଝେଇଲୁ। ତାପରେ ଆମର ବାୟୋଫ୍ଲକ୍ ଜନିତ ଯାହା ବି ଆମର ସବସିଡ଼ି ବ୍ୟବସ୍ଥା ଅଛି, ତା ବିଷୟରେ ଆମେ ଆଜି ଲୋକମାନଙ୍କୁ ଆଜି ବୁଝେଇଲୁ। ତାପରେ ଓମ୍ବାଡସି ସ୍କିମ୍ ହଉ କିମ୍ବା ଆମର ଯେଉଁ WSG ମାଆମାନଙ୍କ ପାଇଁ ଯାହା ବି ସୁବିଧା ଅଛି, ଯେଉଁ ରିଭଲଭିଂ ଫଣ୍ଡ ହଉ କିମ୍ବା ଆମର ଯେଉଁ ପଞ୍ଚାୟତ ବନ୍ଧରେ ମାଛ ଚାଷ କରିବା ପାଇଁ ଯାହା ବି ସୁବିଧା ଅଛି, ତା ବିଷୟରେ ଆଜି ଆମେ ଜନସାଧାରଣଙ୍କୁ ଜଣାଇଲୁ, ଯାହା ବି ସ୍କିମ୍ ଅଛି ଆଜି ଆମର।
ପରିଚୟ।
ମୋ ନାଁ ରୋହିତ କୁମାର ଧରୁଆ, କତରବଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଗ୍ରାମ ପଞ୍ଚାୟତରେ କତରବଗା ଗ୍ରାମ ପଞ୍ଚାୟତ, ଜାମଗାଁ ଗ୍ରାମ ପଞ୍ଚାୟତ, ସମରବଗା ଗ୍ରାମ ପଞ୍ଚାୟତ ଏବଂ ମୁଚିଦା ଗ୍ରାମ ପଞ୍ଚାୟତର ହିତାଧିକାରୀମାନଙ୍କୁ ନେଇକରି ଆଜି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ରଖାହେଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀ ଏବଂ ବ୍ଲକ କୃଷି ଅଧିକାରୀ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ଯୋଜନା ଗୁଡ଼ାକ ଆଜି ଉପସ୍ଥାପନା କରାହେଲା ଆଉ ହିତାଧିକାରୀମାନଙ୍କୁ ସଚେତନ କରାହେଲା। ଯେଉଁ ଇଚ୍ଛୁକ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷ କରବାର୍ ଲାଗି ଯେନ୍ମାନେ ଇଚ୍ଛୁକ ବ୍ୟକ୍ତି, ତାଙ୍କର ଡକୁମେଣ୍ଟେସନ୍ ପାଇଁ ତାଙ୍କୁ ସଚେତନ କରାଗଲା ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରାହେଲା। ଏ କାର୍ଯ୍ୟକ୍ରମରେ ଯେଉଁ ହିତାଧିକାରୀମାନେ ଥିଲେ, ସେମାନେ ବି ବଢ଼ିଆ କୋଅପରେଟ୍ ହେଲା ତାଙ୍କ ଦ୍ୱାରା ବି, ଆଉ ସେମାନେ ବି ଇଚ୍ଛୁକ। ଆଉ ଏ କାର୍ଯ୍ୟକ୍ରମରେ ବଢ଼ିଆ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ବଢ଼ିଆ ହେଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଏ କାର୍ଯ୍ୟକ୍ରମ ସଫଳ ହେଲା।
ଗୋଟେ ଜର, ଗୋଟେ ସାଧାରଣ ମାଛକୁ ଟ୍ରିଟମେଣ୍ଟ ଯଦି କରିପାରୁଛନ୍ତି, କାଲିକୁ ଆପଣ ଚିଙ୍ଗୁଡ଼ି ଚାଷ କରିପାରିବେ। ଆଉ ଚିଙ୍ଗୁଡ଼ିର ଅସୁବିଧା ଏଇଆ ହେଉଛି, ଗୋଟେ ଚିଙ୍ଗୁଡ଼ିକୁ ଯଦି କିଛି ରୋଗ ହେଇଗଲା, ପୁରା ଚାଷ ଆପଣଙ୍କୁ ଫୋପାଡ଼ିବା ପାଇଁ ପଡ଼ିବ।
ନାଇଁ ସାର୍, ଆମର କହିବାର ମାନେ ଏଇଟା ଯେ ଆଜି ଗୋଟେ ଚିଙ୍ଗୁଡ଼ିର ଏଇନା ଗୋଟେ ଆମକୁ ଦରକାର ପଡ଼େ, ତ ଆମେ କାଣା କରୁଛୁ, ପୂର୍ବ ଓଡ଼ିଶାର ମଗଉଛୁ। ତ ଯଦି ଆମର ଏଇ ଜାଗାରେ ଯଦି ସେ ଉତ୍ପାଦନଟା ହେଲା ବେଲେ ଯିଏ ଫାଷ୍ଟ କଲା, ପ୍ରୋଜେକ୍ଟଟା କଲା, ଠିକ ସୁଚାରୁ ରୂପେ ଯଦି ତାର ମାନେ ଆଦାୟଟା ହେଇଗଲା ବେଲେ ପୁରା ବେନିଫିଟେଡ।
ପୁରା ବେନିଫିଟ ଆପଣ ଯାହା
ତ ଆମେ ରିସ୍କ ଉଠେଇକି ଟାର୍ଗେଟରେ ଆପଣଙ୍କର ଫର୍ମୁଲାରେ
ନିହାତି ନିହାତି, ପୁରା ଠିକ ଅଛି, ଆପଣ କରନ୍ତୁ। ଆପଣଙ୍କୁ ଯେତିକି ଟ୍ରେନିଂ ଦରକାର ଆମେ ଦେବୁ।